ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେତେ ବଡ଼ ଝଡ଼ ଆସୁନା କାହିଁକି, ନିଜର ସାହସକୁ ପଥର ପରି ଦୃଢ଼ ରଖନ୍ତୁ। ବଜରଙ୍ଗବଲି ଆପଣଙ୍କ ସାଥିରେ ଅଛନ୍ତି। କେବେ କେବେ ଚୁପ୍ ରହିବା ହିଁ ସବୁଠୁ ବଡ଼ ଉତ୍ତର ହୋଇଥାଏ, କାରଣ ସବୁ ପ୍ରଶ୍ନର ଉତ୍ତର ସମୟ ହିଁ ଦେଇଥାଏ। ଆପଣଙ୍କ କଷ୍ଟ ଓ ପରିଶ୍ରମକୁ କେହି ଦେଖି ନ ପାରିଲେ ବି ଦୁଃଖ କରନ୍ତୁ ନାହିଁ, କାରଣ ଭଗବାନ ଆପଣଙ୍କ ସଂଘର୍ଷର ପ୍ରତ୍ୟେକ ମୂଲ୍ୟ ଜାଣନ୍ତି। ଜୀବନରେ ସଫଳ ହେବା ପାଇଁ କେବଳ ବୁଦ୍ଧି ନୁହଁ, ବଲ୍କି ଗୋଟିଏ ଦୟାଭରା ହୃଦୟ ରହିବା ମଧ୍ୟ ଖୁବ୍ ଜରୁରୀ। ବାପା ମାଙ୍କ ଆଶୀର୍ବାଦ ହିଁ ଦୁନିଆର ସବୁଠୁ ବଡ଼ କବଚ, ଯାହା ଆପଣଙ୍କୁ ପ୍ରତ୍ୟେକ ବିପଦରୁ ସୁରକ୍ଷା ଦେଇଥାଏ। ଆଜି ଯାହା ଆପଣଙ୍କ ପାଇଁ ଗୋଟେ ସମସ୍ୟା ହୋଇଅଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କ ପାଇଁ ଗୋଟେ ଶିକ୍ଷା ସାବ୍ୟସ୍ତ ହେବ। ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବା ପୂର୍ବରୁ ନିଜ ଉପରେ ବିଶ୍ୱାସ କରନ୍ତୁ, କାରଣ ନିଜ ଆତ୍ମବିଶ୍ୱାସ ହିଁ ବିଜୟର ପ୍ରଥମ ରାସ୍ତା। ଆଜିର ପଞ୍ଚାଙ୍ଗ। ତାରିଖ 6 ଜାନୁଆରୀ 2026, ଦିନ ମଙ୍ଗଳବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା, ମଧ୍ୟାହ୍ନ 12ଟା 31 PM ପର୍ଯ୍ୟନ୍ତ, ତାହାପରେ ତୃତୀୟା ପ୍ରାରମ୍ଭ ହେବ। ନକ୍ଷତ୍ର ଆଶ୍ଲେଷା, ମଧ୍ୟାହ୍ନ 12ଟା 17 PM ପର୍ଯ୍ୟନ୍ତ, ତାହାପରେ ମାଘ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 2ଟା 44 ପିଏମ୍ରୁ 4ଟା 4 PM ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 44 ଏଏମ୍ରୁ 12ଟା 26 PM ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 4ଟା 38 ଏଏମ୍ରୁ 5ଟା 31 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ଏଏମ୍ରୁ 6ଟା 21 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା କର୍କଟ ମଧ୍ୟାହ୍ନ 12ଟା 17 PM ପର୍ଯ୍ୟନ୍ତ, ତାହାପରେ ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ସଙ୍କଟ ଚତୁର୍ଥୀ ବ୍ରତ ଓ ସଙ୍କଷ୍ଟି ଚତୁର୍ଥୀ ପାଳନ କରାଯାଉଛି। ମଙ୍ଗଳବାର ହେତୁରୁ ବଜରଙ୍ଗବଳୀଙ୍କ ପୂଜା ଓ ହନୁମାନ ଚାଲିସା ପାଠ କଲେ ସମସ୍ତ ବିପଦରୁ ମୁକ୍ତି ମିଳେ। ବିଛା ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ସିଦ୍ଧର ଦିନ ସାବିତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକୁଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବିଛା ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କୌଣସି ନୂଆ କମ୍ପାନୀ ବା ଟେକ୍ନିକାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଗୁପ୍ତ କୌଶଳ ବା ହିଡେନ୍ ସ୍କିଲ୍ସ ବସ୍ଙ୍କ ନଜରକୁ ଆସିବ। ଗୁପ୍ତ ଶତ୍ରୁମାନେ ଆଜି ପରାସ୍ତ ହେବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ନୂଆ ପାର୍ଟନରଙ୍କୁ ବିଶ୍ୱାସ କରିବାରୁ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଗଭୀର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗ ବଳୀଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ବିଛା ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ବିଛା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଓ ପ୍ୟାସନର ଦିନ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ୍ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନ ସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିପାରେ। ଘର ପାଇଁ କିଛି ନୂଆ ସଜସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 92% ସାଥ ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ବିଛା ରାଶିର ଲୋକମାନେ ଆଜି ଟିକେ ଶାରୀରିକ ଉଷ୍ଣତା ବା ଡାଇଜେସନ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ ରଙ୍ଗ ଗାଢ଼ୁଆ ନାଲି ବା ନାଲି। ଏହି ରଙ୍ଗ ଆପଣଙ୍କର ସାହସ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 9 ଓ 1। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ନାଲି ରଙ୍ଗ ବିଜୟର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର ବଜରଙ୍ଗ ବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁଙ୍କୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ ଓ ଦିନଟି ମଙ୍ଗଳମୟ ହେଉ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।